ନିରନ୍ତରେ କିମ୍ପା ତୁଳସୀ ଦେବୀଙ୍କୁ ହୃଦୟେ ବହିଛ ତୁମେ। ଯାଇ ଜୁଇ ମଲି ମାଲୁଆ ମାଳତୀ ନାନା କୁସୁମରେ ବେଶ। ନ ହେଉ ସୁନ୍ଦର ନ ହେଉ ବାସନା ତୁଳସୀରେ କିମ୍ପା ଆସ। ଉତ୍ତେଜିତ ହୋଇ କହନ୍ତି ଗୋସାଇଁ କମଳା ମୁଖକୁ ଚାହିଁ। କଣ୍ଠେ କର ଜପା ମାଲି ଗୋ ବାଜେ ଅନନ୍ତ ତାଳି।
ଜପୁଥିଲେ
ଅନ୍ତକାଲେ ପଥ ଫୁଲେ ବସଙ୍ଖାଳି ବାଜେ ଅନନ୍ତ ତାଳି।
ଚାରିଦିଗୁ
ଭକ୍ତଗଣେ ହୋଇଛନ୍ତି ମେଲି ଗୋ ବାଜେ ଅନନ୍ତ ତାଳି।
କହି ବନମାଳୀ ହୀନ
ପଦଧୂଳି ଅନନ୍ତ ତାଳି।
ବାଜେ ହରି ବୋଲ ବାଜେ
ହୁଳହୁଳି ଅନନ୍ତ ତାଳି।
ତୁଳସୀ ଭଜନ ଶୁଣିଲେ ଚକିତ
ହେଟାକେ ଉଠା ବାଟେ।
ଗତି।
ତୁଳସୀ ଦେବୀଙ୍କୁ ଯେ ନାରୀ ସେବିବ ଲଭିବ ବିପୁଳ ଭକ୍ତି। ଗୋଦାବତୀ ରାଣୀ ଜଳନ୍ଧର ଭଜନ କଲେ। ତାଙ୍କ ପୀରତିରୁ ତୁଳସୀ ଦେବୀଙ୍କ ବନମାଲା ଦେଲେ। ତୁଳସୀର ମାଳ
ସର୍ବାଙ୍ଗ
ଯାକରେ ବିଭୂତି ଭୂଷଣ ହୋଇଛନ୍ତି
ପତ୍ନୀ କେଶେ ପାରିବ ବେଣୀ କଣ୍ଠେ କଣ୍ଠିମାଳ ହରିଡ଼ା ହସ୍ତେ କଙ୍କଣ ରଘୁବର ଗୀତ ବଣିଲେ କୃଷ୍ଣ ପାଦେ ଶରଣ।
ସ୍ତୁତି କରିବା।
ଖାଇବାକୁ ଦେଲେ ଅନ୍ନ, ଅନ୍ନ ସହିତେ ନାନା ଦିବ୍ୟଞ୍ଜନ ଗୋ। ମୁଖେ ଭୁଞ୍ଜିଲେ ସେ ନାରାୟଣ। ଖାଇ କଲେ ଆଚମନ, ଦୂତୀ ଭାଙ୍ଗି ଦେଲେ ବିଡ଼ିଆ ପାନ ଗୋ। ମୁଖେ ଭୁଞ୍ଜିଲେ ସେ ନାରାୟଣ। ଖାଇ କଲେ ଆଚମନ, ଦୂତୀ ଭାଙ୍ଗି ଦେଲେ ବିଡ଼ିଆ ପାନ ଗୋ। ମୁଖେ ଭୁଞ୍ଜିଲେ ସେ ନାରାୟଣ।
ଯାଇ ପଲଙ୍କେ ପହୁଡ଼ି ସର୍ବ ଗୋପ ବାଲି ବିଛଣା ଧରି ଗୋ। ସୁଖେ ନିଦ୍ରା ଗଲେ ନରହରି। ଗଲା ମାଳି ମୋର ନିଅ ଗିରିବର ଧାରୀ ଗଲାରେ ଦିଅ ଗୋ। ତାଙ୍କ ଘରକୁ ବିଜେ କରାଅ। ଶୁଣିଣ ଦୂତୀ ଭାରତୀ ସ୍ନେହେ ବିଜେ କଲେ ସେ ଲକ୍ଷ୍ମୀପତି ଗୋ। ଦୂତୀ ରାଧାଙ୍କୁ ଭେଟାଉଛନ୍ତି। ଛାଡ଼ିଲେ ରାଧା ପଣତ ଛାଡ଼ ସୁଦର୍ଶନ ପଟ୍ଟନାୟକ ଗୋ। ଛାଡ଼ିଗଲେ ସେ ରସଗାୟକ। ଓମ୍ ଫୁଲର ଉବାରି ପ୍ରଭୁ ଫୁଲ ପାଚେରୀ ନବରତ୍ନ ସିଂହାସନେ ଚାନ୍ଦୁଆ ମୁଚୁଳି ଉଡ଼ିଲା କନକ।
ତୁଳସୀ ମୋ ଧନ ତୁଳସୀ ମୋ ପ୍ରାଣ ଶୁଣ ଗୋ ପଙ୍କଜମୁଖୀ। ତୁଳସୀ ଦେବୀଙ୍କୁ ଯେ ନାରୀ ସେବିବ ଲଭିବ ମୁକ୍ତି ସୁଖୀ। ତୁଳସୀ ଚଉରା ନିତି ଆରତି ଜଳ ଟେକି ଦେବ ମୂଳେ। ତୁଳସୀର ମାଟି କପାଳେ ମାଖିବ ପାଦୁକା ସିଞ୍ଚିବ ଶିରେ। ଶଙ୍ଖ ଚକ୍ର ନାମେ ପଦକ ଲେଖିବ ତୁଳସୀ ମୂଳରେ ବସି। ସନ୍ଧ୍ୟା ହେଲେ ଗୁଆ ଘୃତ ଯେ ଜାଳିବ ହୃଦେ ମୋର ନାମ ଘୋଷି।
ଯେଉଁମାନେ
ଏହି ନୀତିରେ ଚଳନ୍ତି ସେମାନେ ହିଁ ବିଷ୍ଣୁ ଦେହି। ଯମଗଣେ ତାଙ୍କ ଗତିକି ନ ଯାନ୍ତି ବିଷ୍ଣୁଗଣେ ନିଅନ୍ତି ବୋହି। ଜଗନ୍ନାଥ ବାଣୀ ଶୁଣି କମଳିନୀ ମନରେ ହେଲେ ହରଷ। ଶୁଣିଲା ଲୋକଙ୍କୁ ଗତି ମୁକତି ଯେ ଗାଇଲେ ବୈକୁଣ୍ଠେ ବାସ।
ମାଗୋ
ତୁଳସା ଦେବୀ।